ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମଙ୍ଗଳ କରିବାକୁ ଯାଉଛନ୍ତି ରାଶି ପରିବର୍ତ୍ତନ, ଏହି 5ଟି ରାଶିଙ୍କର ଚମକିବାକୁ ଯାଉଛି ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର କୁଣ୍ଡଳୀ ଅନୁସାରେ ଅଲଗା ଅଲଗା ପ୍ରଭାବ ଦେଖିବାକୁ ମିଳିଥାଏ। ଆମର କୁଣ୍ଡଳୀରେ ଶୁଭ ଅଶୁଭର ସୂଚକ ଗ୍ରହ ନକ୍ଷତ୍ରଙ୍କ ଗତିପଥରୁ ହିଁ ନିର୍ଭର କରିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ବର୍ତ୍ତମାନ ମଙ୍ଗଳ ନିଜର ଗତିପଥ ପରିବର୍ତ୍ତନ କରୁଛନ୍ତି। ତେଣୁ ଏହି 5 ଗୋଟି ରାଶିର ବ୍ୟକ୍ତିଙ୍କର ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଛି। ତ କେଉଁ କେଉଁ ସେହି ଭାଗ୍ୟଶାଳୀ ରାଶି? ପ୍ରଥମ ରାଶି ବୃଷ ରାଶି। ବୁଧବାର ଦିନ ହେବାକୁ ଥିବା ଏହି ରାଶିରେ ମଙ୍ଗଳଙ୍କର ପରିବର୍ତ୍ତନ କାରଣରୁ ବୃଷ ରାଶିରେ ଅନେକ ବଡ଼ ଫାଇଦା ହେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଏହି ରାଶିର ଲୋକେ ସଫଳତା ପାଇପାରିବେ ଏବଂ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଦ୍ୱିତୀୟ ରାଶି ମିଥୁନ ରାଶି। ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ କାରଣରୁ ମିଥୁନ ରାଶିର ବ୍ୟକ୍ତି ଚିନ୍ତା କରୁଥିବା କାର୍ଯ୍ୟ ପୂରା ହେବ। ଯଦି ଆପଣ କେଉଁଠାରେ ପୁଞ୍ଜି ନିବେଶ କରୁଛନ୍ତି ତ ଲାଭବାନ ହେବେ। କୌଣସି ବି ଅସାବଧାନତା ହୁଅନ୍ତୁ ନାହିଁ। ତୃତୀୟ ରାଶି ସିଂହ ରାଶି। ମଙ୍ଗଳର ରାଶି ପରିବର୍ତ୍ତନ କାରଣରୁ ସିଂହ ରାଶିରେ ଆଗାମୀ ସମୟ ବହୁତ ଶୁଭ ସମୟ ହେବାକୁ ଯାଉଛି। ଏହି ରାଶିର ଲୋକେ ବେଶ ଲାଭବାନ ହେବେ। ଚାକିରିଆ ଲୋକେ ସଫଳତା ପାଇପାରିବେ। ପରିବାର ସହ ଆପଣ କେଉଁଆଡ଼େ ବୁଲିବାକୁ ଯାଇପାରନ୍ତି। ମାନସିକ ଦୁଶ୍ଚିନ୍ତା ଦୂର ହେବ। ଅଧିକ ଧନ ପ୍ରାପ୍ତିର ଯୋଗ ରହିଛି। ଚତୁର୍ଥ ରାଶି ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଖୁବ୍ ଭଲ ସମୟ ରହିଛି। ବ୍ୟବସାୟୀ ଓ ଚାକିରିରେ ଥିବା ଲୋକ ଆର୍ଥିକ କ୍ଷେତ୍ରରୁ ଅତ୍ୟନ୍ତ ଲାଭବାନ ହେବେ। ଆପଣଙ୍କ ପାଇଁ ସମୟ ଶୁଭ ହୋଇଥିବ। କୌଣସି ବି ବିବାଦରୁ ଦୂରେଇ ରହିବା ଉଚିତ। ପଞ୍ଚମ ରାଶି ମକର ରାଶି। ଏହି ରାଶିର ଲୋକେ ବ୍ୟବସାୟରେ ନିବେଶ କରି ଲାଭବାନ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ହେବ। ବୈବାହିକ ଜୀବନ ସୁଖମୟ ହେବ। ନିଜ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। କେହି ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ତ ଆଜି ତ ଜାଣିଲେ ମଙ୍ଗଳ କରୁଛନ୍ତି ଏହି 5 ଗୋଟି ରାଶିର ଭାଗ୍ୟ ପରିବର୍ତ୍ତନ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।